ଆଜି ଆମର 200 ନାଇଟ୍ ଚକୋଲେଟ୍ ପରିବାରରେ ପୁରିଲା। ବର୍ତ୍ତମାନ ଏଠି ରୋଷେଇ ଚାଲିଛି ଆମର। ଏଠି ମଟନ୍ ଚାଲିଛି, ଏପଟେ ପକୋଡ଼ା ଛଡ଼ା ସରିଲାଣି, ଖିଆ ବି ଚାଲିଛି।
ସନ୍ଧ୍ୟାବେଳେ ପକୋଡ଼ା କେକ୍ କାଟା ହବ।
ସନ୍ଧ୍ୟାବେଳେ ରାତିରେ ପ୍ୟାଣ୍ଡେଲରେ କେକ୍ କଟାଯିବ। ଏବେ ବଢ଼ା ହେଲା, ଆମେ ଖାଇବୁ। ଆମର ତ ନନା ଜଷ୍ଟ ତାଙ୍କ କାମରେ ଲାଗି ରହିଛନ୍ତି। ଏପଟେ ଖିଆ ଚାଲିଛି।
ପରିବାରର ସବୁ ସଦସ୍ୟମାନଙ୍କ ପାଇଁ ବଡ଼ ଆୟୋଜନଟିଏ ହେଇଅଛି। ଦେଖନ୍ତୁ, ମଟନଟାକୁ ଦେଖୁନ, ମଟନଟା ଦେଖାଅ, ପକୋଡ଼ାଟା ଦେଖେଇବ। ଏ ନନା ଆମର ବସି ଖାଉଛନ୍ତି, ବଡ଼ ଭାଇମାନେ ବସି ଖାଉଛନ୍ତି, ଆଉ ସାନ ଭାଇ ରୋଷେଇ କରୁଛନ୍ତି।
ଭାଇ ପଞ୍ଜରାକୁ ଦିଆଯାଉଛି, ସେ ଖାଇ।
ମ୍ୟାନେଜମେଣ୍ଟ ଦାୟିତ୍ୱରେ ଅଛନ୍ତି ଆମର ଜୟନ୍ତ ବାବୁ।
ଦାଦା, ପାଣି ବୋତଲ ପଛ ପାଣି ଭରି ଆଣ।
ପାଖାପାଖି।
ଏପଟେ ତାହୁନ କ୍ୟାମେରାକୁ। କ୍ୟାମେରାଟା ଭଲ ଆସୁନି ସେବେ।
ହଁ, ଭଲ ଆସୁଛି। ହଁ, ବଢ଼ିଆ ବଢ଼ିଆ ବଢ଼ିଆ, ପୁରା ବଢ଼ିଆ ଆସୁଛି।
ରାଜାବାବୁ କ'ଣ କହିବାକୁ ଚାହୁଁଛନ୍ତି?
ବର୍ତ୍ତମାନ ତା ଆଖିଟା ଫୁଟି ଯାଇଛି।
ରାଜାବାବୁ, କ'ଣ କୁହନ୍ତୁ, ଚକୋଲେଟ୍ ପରିବାର ବିଷୟରେ ଆପଣ କିଛି କୁହନ୍ତୁ।
ନା, ସବୁ ଭଲ, ଚକୋଲେଟ୍ ପରିବାର ବହୁତ ବଢ଼ିଆ।
ଆଉ କ'ଣ କହୁଛନ୍ତି?
ଆଉ କିଛି ନାହିଁ।
ଆଉ ମୁନି ମ୍ୟାଡ଼ାମ କ'ଣ କହିବା ପାଇଁ ଚାହୁଁଛନ୍ତି? ଆଜ୍ଞା ଦେଖନ୍ତୁ, ଆମର ଚକୋଲେଟ୍ ପରିବାର ରୁଷିଆ, ଯିଏକି ଆଜି ଦୀର୍ଘ 9 ମାସ ହେଲାନି, ସେ ବହୁତ ଦୁଃଖ କଷ୍ଟର ଯନ୍ତ୍ରଣାରେ ସେ ବର୍ତ୍ତମାନ ରୋଷେଇ କରିକି ଖରା ତରାରେ ରୋଷେଇ କରି ଦେଉଛନ୍ତି। ତାଙ୍କୁ ଟିକେ ଦେଖନ୍ତୁ ଆଜ୍ଞା, ଏଇ ଆମ ରୁଷିଆ ନନାକୁ ଦେଖନ୍ତୁ।
10 ମାସ 10 ଦିନ।
10 ମାସ 10 ଦିନ
ଧରି ଏମାନଙ୍କୁ ସବୁ ଖାଇତେ
ପେଟରେ ପାଳି ଖରା ତରାରେ ଆଜ୍ଞା।
ହାତୀ ଛୁଆ ଜନ୍ମ କରିବ।
ମୋର ଫୋର ଲଗାଉନି।
ତମ ନାମ କଣ? ତ୍ରିଷା। ଆଚ୍ଛା ତ୍ରିଷା, ସେ ଯୋଉ ଦିଦି ଦେଖାଯାଉନାହାନ୍ତି?
ଏଇଟା କିଏ ଦେଲା?
ଅଶେଷ ଅଶେଷ ଧନ୍ୟବାଦ। ସେମାନେ ଏମିତି
ଅଛି କି?